Hello friend, good evening. ଆଜି ହେଉଛି ବାହୁଡ଼ା ଯାତ୍ରା। ବାହୁଡ଼ା ଯାତ୍ରା ପାଇଁ ମୋର ବି ହାର୍ଦ୍ଦିକ ଅଭିନନ୍ଦନ ସମସ୍ତଙ୍କୁ। ଆଉ ଦେଖନ୍ତୁ ଜଗନ୍ନାଥଙ୍କର କେତେ ସୁନ୍ଦର ଲୀଳା। ତାଙ୍କ ମନ୍ଦିରରେ 56 କୋଟି ଭୋଗ ହେଇକି ବି ମଧ୍ୟ ସେ ବର୍ଷକୁ ଗୋଟେ ଥର ମାଉସୀ ଘର ଯାଆନ୍ତି ଭାଇ ଭଉଣୀକୁ ସାଙ୍ଗରେ ନେଇକି। ବହୁତ ବଢ଼ିଆ କଥା। ଆଉ ଏଇଟା ବି ମାନେ କେତେ ସୁନ୍ଦର ଅନୁଭବ ଗୋଟେ। ମୋ ଭାଗ୍ୟରେ କିଛି ନାହିଁ ଏ ଅନୁଭବ ନା। ପାଖରେ ଭାଇ ଭଉଣୀର କିଛି ସୁଖ କେମିତି ଲାଗେ ବା ମାଉସୀ ପିଉସୀ ମାମୁଁ ଘର ବୁଲିଗଲେ ଜୀବନରେ କେମିତି ଗୋଟେ ସୁଖ ମନାନ୍ତି, ଖୁସି ଲାଗେ, ସେଇଟା ମୋ ଭାଗ୍ୟରେ ନାହିଁ। ଯେବେ ମୁଁ ଭାବେ ଆକ୍ଚୁଆଲି ମୋତେ ବହୁତ ଦୁଃଖ ଲାଗେ, ବହୁତ। ଆଉ ସେଥିପାଇଁ ମୋ ଲାଇଫରେ ମୁଁ ରିଲେସନସିପ୍ କି ବହୁତ ଗୁରୁତ୍ୱ ଦିଏ ସବୁ ଅପେକ୍ଷା, କାରଣ ସେଇଟା ମୋ ଜୀବନରେ ଗୋଟେ ଅଫସୋସ ହେଇକି ରହିଗଲା। ଏଇଟା ତ ଆଉ କେବେ ସମ୍ଭବ ହେବ କାହିଁ ମୁଁ ଜାଣିପାରୁନି। ଯାହା ହଉ, ଖାଲି ପରମ୍ପରାକୁ ବଜାୟ ରଖିବାକୁ ପଡ଼ିବ। ଯେହେତୁ ଜଗନ୍ନାଥ ଯାଇଥିଲେ ବି ମାଉସୀ ଘରକୁ ପୋଡ଼ପିଠା ଖାଇବା ପାଇଁ, ସେଥିପାଇଁ ମୁଁ ବି ଆଜି ପୋଡ଼ପିଠା କରୁଛି। ଆଉ କ'ଣ କହିବି, ଜୀବନରେ କିଛି କିଛି ଗୋଟେ ଅଭୁଲା ଜିନିଷ ଏଇଭଳିଆ ରହିଯାଇଥାଏ, ଯେଉଁଟାକି କହି ହୁଏନି କାହାରି ଆଗରେ, କିନ୍ତୁ ମନେ ପଡ଼ିଲେ ଦୁଃଖ ଲାଗେ। ମୋ ଲାଇଫରେ ବହୁତ କିଛି ଅଛି ଯେଉଁଟାକି ମୁଁ କହିପାରିବିନି ସେଇ ଜିନିଷ ଗୁଡ଼ାକ କାହାର ଆଗରେ। ମୋ ରିଲେସନ୍ ଯେଉଁମାନେ ତ ସବୁ ଜାଣିଛନ୍ତି, ବାକି ନୂଆ ଭିଉଅର୍ସ ଯେଉଁମାନେ ମୋ ଲାଇଫର କିଛି ଜାଣିନାହାନ୍ତି ଯେ ମୋ ଲାଇଫରେ ମୁଁ କେମିତି ଏକଲା ସଂଘର୍ଷ କରିକି କେମିତି ଚାଲୁଛି, କ'ଣ କରୁଛି, କେତେ କଷ୍ଟ ମୋତେ ଅନୁଭବ କରିବାକୁ ପଡ଼ୁଛି, ସେ ଜିନିଷଟା କେବଳ ମୁଁ ଜାଣିଛି। ଅପେକ୍ଷା କରିଛି ଯେଉଁଦିନ ପିଲାମାନେ ମାଚିଓର ହେଇଯିବେ, ସେଇଦିନ ମୋ ମୁଣ୍ଡରୁ ଗୋଟେ ବୋଝ ହାଲକା ହେଲା ଭଳିଆ ଯାଇକି ମୁଁ ଅନୁଭବ କରିବି। ନହେଲେ ନା ମୋ ଆଗରେ କେହି ନା ମୋ ପଛରେ କେହି, ଏଇଭଳିଆକୁ ମୁଁ ମୋ ପରିବାରର ଭାରକୁ ବହି ଚାଲିଛି। ଆଉ ହଜବେଣ୍ଡ ତ କିଛି କରିପାରିଥାନ୍ତେ, କିନ୍ତୁ ସିଏ ଦୂରରେ ସବୁବେଳେ ଲାଇଫ୍ ଟାଇମ୍। ମୁଁ କେବେ ବି କିଛି ଫ୍ୟାମିଲି ମୋର ପ୍ରୋବ୍ଲେମ୍ ପାଇଁ ମୁଁ ବାହାରକୁ ବି ଯାଇପାରିଲିନି, ସେ ସୁଖଟା ବି ମୋର ଗଲା। ତେଣୁ ମୁଁ ଏକଲା ଚଳଉଛି ଯେତିକି ମୋ ଦ୍ୱାରା ସମ୍ଭବ। ଆଉ କ'ଣ କହିବି, ଚାଲ ବହୁତ ଆଜି ତଥାପି କହିଦେଲି କ୍ୟାମେରା ସାମ୍ନାରେ, ଦୁଃଖ ଲାଗିଲା ତ ସେଥିପାଇଁ କହିଦେଲି। ମୁଁ ପୋଡ଼ପିଠା ପାଇଁ ପୁର ବନେଇବି। ତ ଦେଖନ୍ତୁ, ମୁଁ ନଡ଼ିଆକୁ ଛୋଟ ଛୋଟ କାଟିକି ଗ୍ରାଇଣ୍ଡିଙ୍ଗ କରିନେଇଛି, ଆଉ ଏଥିରେ ମୁଁ ଇଲାଚି ମିକ୍ସ କରିଦେଇଥିଲି। ଆଉ ଆ ପାଇଁ ମୁଁ ଚିନି ଗୋଟେ ଗିନା ନେଇଛି। ଏଥିରେ ମୁଁ ଚିନି ଦେଇକି ଆକୁ ପୁର କରିନେବି। ସାଧାରଣତଃ ସମସ୍ତେ ତ ପୋଡ଼ପିଠା ଜାଣିଥାନ୍ତି, କିନ୍ତୁ ଭ୍ଲଗ୍ ଯେହେତୁ ବନେଇଛି, ଜୀବନର କିଛି କିଛି ସୁଖ ଦୁଃଖ ତ ସେୟାର କରିବାକୁ ପଡ଼ିବ। ଆଉ କ'ଣ କଲି ନ କଲି ଟିକେ ସେୟାର କରିବାକୁ ପଡ଼ିବ। ଜୀବନର ଦୁଃଖ ତ କାହା ଆଗରେ ମୁଁ କହିବି ବୋଲି ମୋର ସେତିକି ବି କେହି ନାହାନ୍ତି, କାହା ଆଗରେ କହିବି? ବା ଆଜି ଦୁନିଆରେ ସୁଖ କହିଲେ ସମସ୍ତେ ଶୁଣିବେ, ଦୁଃଖ କହିଲେ ହସିବେ। ତେଣୁ କାହା ଆଗରେ କହିବି? ସବୁ କଥା ମନରେ ଭିତରେ ମୁଁ ଚାପି ରଖିକି ମୁଁ ଚାଲେ। ଖାଲି ଗୋଟେ ଲକ୍ଷ୍ୟ, ପିଲା ଦୁଇଟାକୁ ମଣିଷ କେମିତି କରିବି। ଆଉ ଏ ବର୍ଷ ବି ତ କରୋନା ପାଇଁ ପାଠ ପଢ଼ାରେ ଯେଉଁ ଭଳିଆ ମାନେ ଆସିଲାଣି ବି, ସେଟା ବି ଚିନ୍ତା ଲାଗୁଛି। ଦେଖାଯାଉ ଆଗଲାକୁ କ'ଣ ହେଉଛି। ତ ଦେଖନ୍ତୁ, ମୋ ପୁଅ ଥଣ୍ଡା କଲା ତଇଲେ ଏଇଟା ଆମେ ନେଇକି ଆସିଥିଲୁ, ମୁଁ ତାକୁ ବନେଇକି ଦେଉଛି। ସେ କିଛି ଖାଇନି ଆଉ ଏଇଲେ। ତେଣୁ ତାକୁ ମୁଁ ଏଇଟା ବନେଇକି ଦେଉଛି, ସେ ଖାଲି ଏବେ ପିଇବ, ଆଉ କିଛି ଖାଇବନି ତ। ୟାର ଭଲ ଟେଷ୍ଟ, ବଢ଼ିଆ ଲାଗେ ଏଇଟା। ମୁଁ ବି କେତେବେଳେ କେମିତି ଖରାରୁ ଆସିଲେ ସମସ୍ତେ ପ୍ରାୟ ଆମର ୟାକୁ ପିଅନ୍ତି।
ୟାର ଟେଷ୍ଟ ବଢ଼ିଆ ଲାଗେ, ଶାନ୍ତି ବି ଲାଗେ। ଖରାରୁ ଆସିଥିବ, ଥଣ୍ଡାରେ କ୍ଷୀରଟା ଥିବ, ଆକୁ ପିଇବ। ଇଏ ଦେଖନ୍ତୁ, ବାସ୍ ଖାଲି ମିକ୍ସ କରିଦେଲେ ଇଏ ରେଡ଼ି। ଏଇ ଥଣ୍ଡାଇଟା ହେଉଛି ଫ୍ରୁଟ୍ ଜୁସ୍ର। ଏଇଟା ଟିକେ ରାଗ ଲାଗିବ ଆଉ କେଶର ଫ୍ଲେଭର ଟିକେ ଆସେ, ତ ବଢ଼ିଆ ଲାଗେ। ଦେଖନ୍ତୁ, ୟା କଲର୍ ଏଇଭଳିଆ ହେଇଗଲା। ଆ ଦେହରେ ଚିନି, ମସଲା ସବୁ ଜିନିଷ ମିକ୍ସ ହେଇକି ଆସିଥାଏ। ୟାର ଟେଷ୍ଟ ଏକଦମ ବଢ଼ିଆ, ତ ପିଇବା ପାଇଁ ଏଇଟା ଭଲ ଲାଗେ। ମୋ ପୁଅ ପ୍ରାୟ ପିଏ। ଦେଖନ୍ତୁ, ମୁଁ ଯେଉଁ ପୁର କରିଥିଲି, ମୋର ପୁର ତ ହେଇଯାଇଛି। ମୁଁ ଏବେ ଯାଉଛି ବିରି ଚାଉଳ ଗ୍ରାଇଣ୍ଡ କରିକି ରଖିଛି, ଆକୁ ମୁଁ ମିକ୍ସ କରିଦେବି। ମିକ୍ସ କରିକି ପୋଡ଼ ପିଠା ବନେଇବି। ଆଉ ଜଗନ୍ନାଥ ତ ଯେତେବେଳେ ପୋଡ଼ ପିଠା ଖାଉଛନ୍ତି, ଆମେ ବି ଟିକେ ଖାଇବା ଦରକାର ନା, ତାଙ୍କ ପଛରେ ତାଙ୍କୁ ଟିକେ ଫଲୋ କରିବା ଦରକାର। କିନ୍ତୁ ଏବେ ତ ସେଇଟା ହେଇପାରୁନି। ଏବେ ଆଉ ଭାଇ ଭଉଣୀ ସବୁ ମିଶିକି କୁଆଡ଼େ ବୁଲିଯିବା, କ'ଣ କରିବା, ଏସବୁ ସମ୍ଭବ ନୁହେଁ। ଆଜି ହେଇଗଲା ପ୍ରେମ ଆଇଦର ପଇସା, ଏଇ ଦୁଇଟା ହେଲା ମେନ୍ ସମ୍ପର୍କକୁ ଛିନ୍ନ କରେ। ବିରିଟା ଟିକେ ଫେଣ ମୋର ଥିଲା, ମୁଁ ଫେଣି ଦେଇଥିଲି ଚାଉଳ ବାଟିବା ଭିତରେ। ମୁଁ ଏଥିରେ ମିକ୍ସ କରିନେଉଛି। ଆଉ ଇଏ ତ ନର୍ମାଲି ସବୁ ଜାଣିଛନ୍ତି, ଆଉ କ'ଣ ଏଇଟା ମୁଁ ଦେଖେଇବି ବା କେମିତି ହୁଏ ବୋଲି। ଆମ ଓଡ଼ିଆ ପରମ୍ପରାର ଇଏ ଚକୁଳି ପିଠା, ସିଝା ପିଠା, ପୋଡ଼ ପିଠା କେତେ ପ୍ରକାରର ହୁଏ। ତ ଦେଖନ୍ତୁ, ମୁଁ ଦୁଇ ପ୍ରକାରର ପିଠା କରିବା ପାଇଁ ଯାଉଛି। ମୁଁ ଏଥିରେ କରିବି ପୋଡ଼ ପିଠା, ଆଉ ଏଥିରେ ଗୋଟେ ମୁଁ ଷ୍ଟିମ୍ କରିବି ଏଥିରେ। ଆଉ ଆ ପାଇଁ ମୁଁ ନେଇଛି ଖାଲି ସୋରିଷ ତେଲ। ସୋରିଷ ତେଲରେ ମୁଁ କରିବି। ଏପଟେ ମୁଁ ପାଣି ବସେଇ ଦେଇଛି ଷ୍ଟିମ୍ କରିବା ପାଇଁ, ଗରମ କରିଦେଉଛି। ଆଉ ଏପଟେ ବି ମୁଁ ଇଣ୍ଡକ୍ସନ୍ ଲଗେଇ ଦେଉଛି। ଦେଖନ୍ତୁ, ମୁଁ ପୋଡ଼ ପିଠା ଏଥିରେ କରିବା ଲାଗି ମୁଁ ତେଲ ଦେଇଦେଇଛି। ଏଥିରେ ମୁଁ ପିଠଉ ଆଉ ପୁର ଲେୟାର ଲେୟାର କି ଦେବି। ମୁଁ ଆକୁ ବିଲକୁଲ କମ୍ ତାଉରେ ରଖିଛି, ଜମା 80 ଡିଗ୍ରୀ ଭୋଲ୍ଟେଜରେ। ଦେଖନ୍ତୁ, ମୁଁ ଆଉ ଗୋଟେ ବି ଲେୟାର ଦେଉଛି ପୁଣି ପୁର। ମୁଁ ଦୁଇ ଲେୟାର କି ପୁର ଦେବି। ସବୁ ପୁର ପିଠଉରେ ମୋର ଘୋଡ଼େଇ ହେଇଗଲା। ଏବେ ମୁଁ ତାକୁ ଲିଡ଼୍ ଲଗେଇକି ଛାଡ଼ିଦେବି। ଦେଖନ୍ତୁ, ମୁଁ ଯେଉଁଟା ଷ୍ଟିମ୍ ବି କରିବି, ଏଥିରେ ସୋରିଷ ତେଲ ଦେଇଦେଇଛି। ମୁଁ ଆକୁ ବି ସେଇଭଳିଆ କରିବି, ଦୁଇ ଲେୟାର ପୁର ଦେବି।
ପୁରା କେକ୍ ଯେମିତି ସେଇଭଳିଆ ପୁରା ହେବ ଷ୍ଟିମ୍ ପିଠାଟା। ମୁଁ ଏଥିରେ ପାଣି ଦେଇ ଦେଇଥିଲି, ପାଣି ଅଲରେଡ଼ି ଫୁଟୁଛି, ତ ଆକୁ ମୁଁ ସେଥିରେ ବସେଇଦେବି। ଦେଖନ୍ତୁ, ମୁଁ ଏଥିରେ ବି ଲିଡ୍ ଲଗେଇଦେଲି। ଆକୁ ମୁଁ ବି 15 ମିନିଟ୍ ଖଣ୍ଡେ ଦେବି। ଆକୁ ବି 15 ମିନିଟ୍ ପରେ ମୁଁ ଦେଖାଉଛି ଆପଣମାନଙ୍କୁ। ଦେଖନ୍ତୁ, ମୁଁ ଆକୁ ପଲଟେଇ ନେଇଛି ଆଉ କେତେ ସୁନ୍ଦର କଲର୍ ପୁରା ଆସିଛି। ପୁଣି ଆର ପଟକୁ ମୁଁ ଛାଡ଼ିଦେବି, ଆର ପାଖ ବି ଏଇଭଳିଆ କଲର୍ ହେଇଯିବ। ଦେଖନ୍ତୁ, ଏତିକି ଭିତରେ ମୋର 15 ମିନିଟ୍ ହେଇସାରିଛି ଆଉ ପିଠାଟା ବି ମୋର ସିଝି ସାରିଛି। ମୁଁ ଚେକ୍ କରିଥିଲି, ଏବେ ବି ଆଉ ଥରେ ଚେକ୍ କରିଦେଉଛି। ସିଝି ସାରିଛି, କିଛି ଲାଗୁନି। ତ ଇଏ ମୋର ହେଇସାରିଛି, ମୁଁ ଆକୁ ଏବେ କାଢ଼ି ନେଉଛି। ଦେଖନ୍ତୁ, ଇଏ ମୋର ପୋଡ଼ ପିଠା ପୁରା କମ୍ପ୍ଲିଟ୍ ଭାବରେ ହେଇଯାଇଛି। ତ ଆକୁ ମୁଁ ଏଇ ପ୍ଲେଟ୍କୁ କାଢ଼ି ନେଉଛି। ଗରମ ଅଛି ନା ପ୍ଲେଟ୍, ଟିକେ କାଢ଼ିବାକୁ ଅସୁବିଧା ହେଉଛି ତ। ଇଏ ଦେଖନ୍ତୁ, ମୋର କମ୍ପ୍ଲିଟ୍ ଭାବରେ ପୋଡ଼ ପିଠା ରେଡ଼ି। ଇଏ ମୋର ପୁରା ସଫ୍ଟ ହେଇଛି, ବହୁତ ଗରମ ଅଛି। ଦେଖନ୍ତୁ, ମୋର କିଛି ବଳି ଯାଇଥିଲା ପିଠଉ, ଆକୁ ବି ମୁଁ ଇଡ଼ଲି କରିଦେଉଛି। ମୁଁ 2-3 କ୍ୱାଲିଟିର ଆଜି ପିଠା କରୁଛି। ବାସ୍, ଇଏ ରହିଲା। ପୁଣି ମୁଁ ଲିଡ୍ ଲଗେଇ ଦେଉଛି। ମୋର ଗୋଟେ ପୋଡ଼ ପିଠା, ଗୋଟେ ସିଝା ପିଠା ଆଉ କିଛି ଇଡ଼ଲି, ମୁଁ 3 କ୍ୱାଲିଟିର କରି ନେଉଛି। ଦେଖନ୍ତୁ, ମୋର ଇଏ ସିଝା ପିଠାଟା ବି ଟିକେ ଥଣ୍ଡା ହେଇଯାଇଛି, ମୁଁ କାଢ଼ିକି ରଖିଦେଇଥିଲି। ତ ଆକୁ ମୁଁ ବି ଛଡ଼େଇକି ଦେଖାଉଛି। ୱାଓ, ଦେଖନ୍ତୁ, ଇଏ ମୋର ସିଝା ପିଠା ବି ରେଡ଼ି। ଇଏ ପୋଡ଼ ପିଠା, ଇଏ ସିଝା ପିଠା, ଆଉ ଇଡ଼ଲି କାଢ଼ିଲେ ବି ଦେଖେଇବି ଇଡ଼ଲି। ଦେଖନ୍ତୁ, ମୋର ଇଡ଼ଲି ବି ଫାଇନାଲି ହେଇଯାଇଛି। ମୁଁ ଆଜି ମୋର ପିଠା 3 ପ୍ରକାରର କରିକି ଦେଖେଇଛି। ମୋର କେମିତି ଲାଗିଲା ଆପଣମାନଙ୍କୁ କମେଣ୍ଟ କରିକି କହିବେ। ଆଉ ଯଦି କେହି ନୂଆ ମୋ ଭିଡ଼ିଓ ଦେଖୁଥାନ୍ତି, ତେବେ ସବସ୍କ୍ରାଇବ୍ କରିବେ। ରଖୁଛି, ବାଏ। ହାପି ବାହୁଡ଼ା ଯାତ୍ରା, ଟେକ୍ କେୟାର।